ରାସ୍ତା କାମ ଚାଲିଥିବା ବେଳେ ଏକ ଦୁଃଖଦ ଦୁର୍ଘଟଣାରେ ଜଣେ ନାବାଳିକାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଘଟଣାକୁ ଲୁଚାଇବା ପାଇଁ ଠିକାଦାର ନାବାଳିକାଙ୍କ ଶବ ନେଇ ଫେରାର ହୋଇଥିବା ଅଭିଯୋଗ ହୋଇଛି। ପୁଲିସ ହସ୍ତକ୍ଷେପ ପରେ ଶବକୁ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ସୋର ଥାନା ଅନ୍ତର୍ଗତ ମହୁମାଣ ପଞ୍ଚାୟତର ଗୁଡ଼ିଖୋଳ ଗ୍ରାମର ସୁଇଟି ଭକ୍ତା ଓ ତାଙ୍କ ଭଉଣୀ ମିଲି ଭକ୍ତା ଏକ ଭୋଜିକୁ ଯାଉଥିଲେ। ଏ ସମୟରେ ରାସ୍ତା ନିର୍ମାଣ କାମରେ ନିୟୋଜିତ ଥିବା ଏକ ଟ୍ରକ୍ ସୁଇଟିଙ୍କ ଉପରେ ଚଢ଼ିଯାଇଥିଲା। ଦୁର୍ଘଟଣା ପରେ ରାସ୍ତା କାମରେ ନିୟୋଜିତ ଶ୍ରମିକମାନେ ସୁଇଟିକୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୋଗ ଅନୁସାରେ, ଘଟଣାକୁ ଲୁଚାଇବା ଉଦ୍ଦେଶ୍ୟରେ ସମ୍ପୃକ୍ତ ଠିକାଦାର ନାବାଳିକାଙ୍କ ମୃତଦେହକୁ ନେଇ ଫେରାର ହୋଇଯାଇଥିଲେ। ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚି ଶବ ନ ପାଇବା ପରେ ପୁଲିସକୁ ଖବର ଦେଇଥିଲେ। ପୁଲିସ ହସ୍ତକ୍ଷେପ କରିବା ପରେ ଠିକାଦାର ପୁନର୍ବାର ନାବାଳିକାଙ୍କ ଶବ ନେଇ ଡାକ୍ତରଖାନାକୁ ଆସିଥିଲେ। ପରେ ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ରାସ୍ତା କାମ ଚାଲିଥିବା ବେଳେ ଏକ ଦୁଃଖଦ ଦୁର୍ଘଟଣାରେ ଜଣେ ନାବାଳିକାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଘଟଣାକୁ ଲୁଚାଇବା ପାଇଁ ଠିକାଦାର ନାବାଳିକାଙ୍କ ଶବ ନେଇ ଫେରାର ହୋଇଥିବା ଅଭିଯୋଗ ହୋଇଛି। ପୁଲିସ ହସ୍ତକ୍ଷେପ ପରେ ଶବକୁ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ସୋର ଥାନା ଅନ୍ତର୍ଗତ ମହୁମାଣ ପଞ୍ଚାୟତର ଗୁଡ଼ିଖୋଳ ଗ୍ରାମର ସୁଇଟି ଭକ୍ତା ଓ ତାଙ୍କ ଭଉଣୀ ମିଲି ଭକ୍ତା ଏକ ଭୋଜିକୁ ଯାଉଥିଲେ। ଏ ସମୟରେ ରାସ୍ତା ନିର୍ମାଣ କାମରେ ନିୟୋଜିତ ଥିବା ଏକ ଟ୍ରକ୍ ସୁଇଟିଙ୍କ ଉପରେ ଚଢ଼ିଯାଇଥିଲା। ଦୁର୍ଘଟଣା ପରେ ରାସ୍ତା କାମରେ ନିୟୋଜିତ ଶ୍ରମିକମାନେ ସୁଇଟିକୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୋଗ ଅନୁସାରେ, ଘଟଣାକୁ ଲୁଚାଇବା ଉଦ୍ଦେଶ୍ୟରେ ସମ୍ପୃକ୍ତ ଠିକାଦାର ନାବାଳିକାଙ୍କ ମୃତଦେହକୁ ନେଇ ଫେରାର ହୋଇଯାଇଥିଲେ। ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚି ଶବ ନ ପାଇବା ପରେ ପୁଲିସକୁ ଖବର ଦେଇଥିଲେ। ପୁଲିସ ହସ୍ତକ୍ଷେପ କରିବା ପରେ ଠିକାଦାର ପୁନର୍ବାର ନାବାଳିକାଙ୍କ ଶବ ନେଇ ଡାକ୍ତରଖାନାକୁ ଆସିଥିଲେ। ପରେ ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।